ମୋତେ ଆଜ୍ଞା ଟେକ୍ନିକାଲି ପଚାରିଲେ ମୁଁ କହିପାରିବିନି। ମୁଁ ଏତିକି ବୁଝିଛି, ପୀୟୂଷ କାଲିଠାରୁ ଯାତ୍ରା ବା ଆଜିଠାରୁ ଯାତ୍ରା କରିପାରିବେ। ଟେନସନ୍ ତ ଆସିବ। ସେଇ ସମୟରେ ମୁଁ ପୁରା ଜଗନ୍ନାଥଙ୍କ ପାଖରେ ସମର୍ପଣ ହେଇଯାଇଥିଲି। ପୁରୀରେ ମ୍ୟାକ୍ସିମମ୍ ଟାଇମ୍ ରହୁଥିଲି, ତେଣୁ ମୋତେ କିଛି ଲାଗୁନଥିଲା। ରାତି ହେଲେ ମନ୍ଦିରରେ ବସୁଥିଲି। ଗୋଟେ ମୃତକ ଘୋଷଣା ହେଇଥିବା ପିଲାଟା ସିଂହଦ୍ୱାର ଆଗରେ ଶୋଇଦେଲା ପରେ ସେ ବଞ୍ଚିଗଲା। ଯଦି ସେ କଥା ହେଇପାରୁଛି, ଇଏ କେତେ ବଡ଼ କଥା। ମୁଁ କାଲି ରାତିରେ ସେଇ କଥା ଜଗାଙ୍କୁ ଜଣାଉଥିଲି ଯେ ଯଦି ଏ କଥା ହେଇପାରିଲା, ଏଇଟା କ'ଣ ବଡ଼ କଥା? ନ୍ୟାୟ ଆମକୁ ମିଳୁ। ମୁଁ କେବେ କହିନି ଆମକୁ ରାୟ ମିଳୁ, ଆମକୁ ନ୍ୟାୟ ମିଳୁ। କିନ୍ତୁ ମୋତେ ନିଶ୍ଚିତ ଦୁଃଖ ଲାଗିଛି ଯେ ଜଣେ ମାଲିକ ଯେତେବେଳେ ମାଲିକ ଉପରେ କେସ୍ କଲେ, ସଂଘ ବାବଦ ଏ ବାବଦରେ ଗୋଟେ ମିଟିଂ ଡାକିବା ଉଚିତ ଥିଲା। ପୀୟୂଷ ଆସୁଛନ୍ତି ଆପଣଙ୍କର ଖଣ୍ଡଗିରି।
ଜାନୁଆରୀ 5ରେ ପୀୟୂଷ ମଞ୍ଚ ଚଢ଼ିଲେ ଏବଂ ଜାନୁଆରୀ 7ରେ କୋର୍ଟରୁ ତାଙ୍କ ଉପରେ ରହିତାଦେଶ ଆସିଲା ଏବଂ ତାପରେ ପରେ ଆଜି ଜାନୁଆରୀ 20ରେ ସେ ରହିତାଦେଶ ପୁଣି ହଟିଯାଇଛି। କେସ୍ ଚାଲୁଛି, କିନ୍ତୁ ରହିତାଦେଶ ହଟିଯାଇଛି। ଆମ ସହିତ ଯାତ୍ରା ସିଂହବାହିନୀର ପ୍ରଯୋଜକ ସଞ୍ଜୀବ ପାଢ଼ୀ ଅଛନ୍ତି, ବିସ୍ତୃତ ଭାବେ ଆଲୋଚନା କରିବା। ସାର୍, ସ୍ୱାଗତ କରିଛି ପ୍ରତିଦିନ ଟିଭିକୁ। ଇଏ ବୋଧହୁଏ ଆପଣଙ୍କର ମୁଁ ତୃତୀୟ ଇଣ୍ଟରଭ୍ୟୁ ନେଉଛି, ଯେଉଁଠି ଆପଣଙ୍କୁ ପୀୟୂଷଙ୍କ ବିଷୟରେ ମୁଁ ପଚାରୁଛି ଆଉ ଏଇ କେସ୍ ବିଷୟରେ ଆମେ ଆଲୋଚନା କରୁଛେ। ସାର୍, ପ୍ରଥମତଃ ଜାଣିବାକୁ ଚାହିଁବି, ଆଜି ଯେଉଁ ଘଟଣାଟି ଘଟିଲା, ଇଏ ଘଟଣାର ନିଷ୍କର୍ଷ କ'ଣ ବାହାରିଲା ଏବଂ ପୀୟୂଷକୁ ନେଇକି ଆଜି ଯେଉଁ କୋର୍ଟ ରହିତାଦେଶ ଉଠେଇଲେ, ଇଏ କେଉଁ ଉପରେ ରହିତାଦେଶ ଉଠେଇଲେ?
ମୋତେ ଆଜ୍ଞା ଟେକ୍ନିକାଲି ପଚାରିଲେ ମୁଁ କହିପାରିବିନି। ମୁଁ ଏତିକି ବୁଝିଛି, ପୀୟୂଷ କାଲିଠାରୁ ଯାତ୍ରା ବା ଆଜିଠାରୁ ଯାତ୍ରା କରିପାରିବେ।
ତ ଯେତେବେଳେ ସେଦିନ ଜାନୁଆରୀ 5ରେ ମଞ୍ଚ ଚଢ଼ିଲା ବେଳେ ଆପଣ ଅନେକ ଖୁସି ଥିଲେ, ଖୁସିରେ ମଧ୍ୟ ଆପଣ କହୁଥିଲେ, କିନ୍ତୁ ଯେତେବେଳେ ଜାନୁଆରୀ 7ରେ ନୋଟିସଟି ଆସିଲା, ହଠାତ୍ ଆପଣଙ୍କୁ ଗୋଟେ ମାନେ ଚଡ଼କ ପଡ଼ିଲା ଭଳି ଲାଗିଲା। ସେ ଅନୁଭୂତି କେମିତି ଥିଲା ଆଉ ଆଜି ଯେତେବେଳେ ଆଜି କୋର୍ଟ ରହିତାଦେଶ ଉଠେଇଛନ୍ତି, କେମିତି ଅନୁଭୂତି?
ମୁଁ ସେଦିନ ବି ଆପଣଙ୍କୁ କହିଥିଲି, ମୁଁ ସେଦିନ ବହୁତ ଖୁସି ନଥିଲି। ସବୁବେଳେ ମଣିଷ ପରିସ୍ଥିତିକୁ ସାମ୍ନା କରିବା ଉଚିତ ଏବଂ ଧର୍ମକୁ ବିଶ୍ୱାସ କରିବା ଦରକାର। ସେଇ ଅଲମାଇଟି ଜଗନ୍ନାଥଙ୍କୁ ବିଶ୍ୱାସ କରିବା ଦରକାର। ସେଇ ବିଶ୍ୱାସରେ ଆମେ ଥିଲୁ, ଆମର ଜୟ ହେଲା।
ଯେତେବେଳେ କୋର୍ଟରେ କେସ୍ ଚାଲିଲା, ଅନେକ ଦିନ ଯାତ୍ରା ମଧ୍ୟ ପୀୟୂଷ କଲେନି, ତୁମ ବଜରଙ୍ଗୀ ଅନେକ ଲୋକ ଦେଖିବାକୁ ଚାହୁଁଥିଲେ, ସେତେବେଳେ କେତେ ଟେନସନ୍ ଆପଣଙ୍କୁ ଲାଗୁଥିଲା, କେତେ ଟେନସନ୍ ଅନୁଭବ କରୁଥିଲେ?
ଟେନସନ୍ ତ ଆସିବ। ସେଇ ସମୟରେ ମୁଁ ପୁରା ଜଗନ୍ନାଥଙ୍କ ପାଖରେ ସମର୍ପଣ ହେଇଯାଇଥିଲି। ପୁରୀରେ ମ୍ୟାକ୍ସିମମ୍ ଟାଇମ୍ ରହୁଥିଲି, ତେଣୁ ମୋତେ କିଛି ଲାଗୁନଥିଲା। ରାତି ହେଲେ ମନ୍ଦିରରେ ବସୁଥିଲି।
ପୀୟୂଷ ମଧ୍ୟ କାଲି ପୁରୀ ଯାଇଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ତ କାଳିଆ ଆପଣଙ୍କର ଆଉ ପୀୟୂଷଙ୍କର ଦୁଃଖ ଶୁଣିଲେ, ତାହେଲେ ଆମେ କହିପାରିବା ମାନେ ଜୀବନ୍ତ ଠାକୁର।
ସିଏ ଆଜ୍ଞା ଦେଖନ୍ତୁ, ଏଇ ତ ଅଳ୍ପ ଦିନ ତଳେ ଆପଣ ଦେଖିଥିବେ, ଗୋଟେ ମୃତକ ଘୋଷଣା ହେଇଥିବା ପିଲାଟା ସିଂହଦ୍ୱାର ଆଗରେ ଶୋଇଦେଲା ପରେ ସେ ବଞ୍ଚିଗଲା। ଯଦି ସେ କଥା ହେଇପାରୁଛି, ଇଏ କେତେ ବଡ଼ କଥା। ମୁଁ କାଲି ରାତିରେ ସେଇ କଥା ଜଗାଙ୍କୁ ଜଣାଉଥିଲି ଯେ ଯଦି ଏ କଥା ହେଇପାରିଲା, ଏଇଟା କ'ଣ ବଡ଼ କଥା? ନ୍ୟାୟ ଆମକୁ ମିଳୁ। ମୁଁ କେବେ କହିନି ଆମକୁ ରାୟ ମିଳୁ, ଆମକୁ ନ୍ୟାୟ ମିଳୁ।
ନ୍ୟାୟ ମିଳିବା ନେଇ ଆଲୋଚନା ହେଲା, କିନ୍ତୁ ଗୋଟେ ବଡ଼ ପ୍ରଶ୍ନ, ଏଇ ପୀୟୂଷଙ୍କ ରହିତାଦେଶ ଉଠିଲା ପରେ ଗୋଟେ ବଡ଼ କୋଶ୍ଚିନ୍ ମାର୍କ ବର୍ତ୍ତମାନ ଆସିଗଲା। ମାଲିକ ସଂଘରେ ଆଉ କିଛି ଠିକ୍ ଚାଲୁନି। ଗୋଟେ ମାଲିକ ଆଉ ଗୋଟେ ନାଁରେ, ମାଲିକ ନାଁରେ କୋର୍ଟରେ କେସ୍ କରୁଛି, ଆଉ ଗୋଟେ ମାଲିକ ସେ ନେଇ ଲଢ଼େଇ କରୁଛନ୍ତି, ଅସ୍ତିତ୍ୱର ଲଢ଼େଇ ଚାଲିଛି ଏଠି। ଆକ୍ଚୁଆଲି ଏଇ ଯେଉଁ ମାଲିକ ସଂଘ ମିଟିଂ ଲାଷ୍ଟ କେବେ ବସିଥିଲା ସାର୍?
ମନେ ନାହିଁ, 3-4 ମାସ ଆଗରୁ ବସିଥିଲା କେଦାରଗୌରୀ ମନ୍ଦିରରେ। ସେଇଟା ପ୍ରାୟ ଆମର ଲାଷ୍ଟ ମିଟିଂ ଥିଲା।
ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ମିଟିଂ ବି ବସିନି। ଯେତେବେଳେ ଜଣେ ମାଲିକ ଆପଣଙ୍କ ଆଉ ଜଣେ ମାଲିକଙ୍କ ନାଁରେ କେସ୍ କଲେ, ଏ ନେଇ ମାଲିକ ସଂଘ ବୈଠକ ଡକେଇଥିଲା?
ନାଇଁ, କେହି ମାଲିକ ସଂଘ ତ ବୈଠକ ଡକି ନାହାନ୍ତି। ଏଇଟା ଗୋଟେ ଭଲ ମେସେଜ ନୁହେଁ ସମାଜକୁ। ଜଣେ ମୁଁ, ଆପଣ ଦେଖନ୍ତୁ, ମୋର ବି ଅନେକ କଳାକାର ପଇସା ନେଇକି ବ୍ୟାଙ୍କରେ ରଖିଛନ୍ତି, ଏଗ୍ରିମେଣ୍ଟ ଅଛି। ମୁଁ କାହିଁକି ଆଜି ପର୍ଯ୍ୟନ୍ତ ଆଇନର ଆଶ୍ରୟ ନେଇନି? କାରଣ ସମୟ ସବୁ କଥାର ସମାଧାନ କରିଦେବ। ଆମେ କେସ୍, ମାଲି ମକଦ୍ଦମା ସବୁଥିରେ ଯାଇ ଲାଷ୍ଟ କ'ଣ ଥାଏ?
ଯେ ଏଇ ଜିନିଷ ଚାହିଁଥିଲେ ଆମର ସଂଘ ଭିତରେ ଆଲୋଚନା ହେଇକି ଏ ଜିନିଷ ସର୍ଟ ଆଉଟ୍ ହେଇପାରିଥାନ୍ତା, କିନ୍ତୁ କଥା କୋର୍ଟ ଯାଏଁ ଗଲା। କିନ୍ତୁ ସଂଘ ତାହେଲେ ଆମେ କହିପାରିବା ସମ୍ପୂର୍ଣ୍ଣ ଭାବେ ଅଚଳ?
ନାଇଁ, ମୁଁ ସେ ବାବଦରେ ନିର୍ଣ୍ଣୟାତ୍ମକ କିଛି କହିପାରିବିନି, କିନ୍ତୁ ମୋତେ ନିଶ୍ଚିତ ଦୁଃଖ ଲାଗିଛି ଯେ ଜଣେ ମାଲିକ ଯେତେବେଳେ ମାଲିକ ଉପରେ କେସ୍ କଲେ, ସଂଘ ବାବଦ ଏ ବାବଦରେ ଗୋଟେ ମିଟିଂ ଡାକିବା ଉଚିତ ଥିଲା।
ତାହେଲେ କି କହିବା, ସଂଘକୁ କିଏ ଭାଙ୍ଗି ଦେଇଛି ଆଜ୍ଞା? ସଂଘକୁ କିଏ ମାନେ ଅଚଳ କରିଦେଇଛି?
ସମୟ କହିବ। ସଂଘ ଆଗର ଭବିଷ୍ୟତ କ'ଣ ହେଉଛି, କିଏ ଭାଙ୍ଗିଛି ବା କିଏ ରଖିଛି, ସମୟ ଏହାର ଉତ୍ତର ଦେବ।
ତେବେ ଯେଉଁ ଦର୍ଶକମାନେ ଅପେକ୍ଷା କରିଛନ୍ତି ପୀୟୂଷକୁ ଦେଖିବା ପାଇଁ, ସେମାନଙ୍କୁ ଆପଣ ଖୁସି ଖବର କ'ଣ ଦେବାକୁ ଚାହିଁବେ? ଆଜି ପୀୟୂଷ ମଞ୍ଚ ଚଢ଼ୁଛନ୍ତି।
ନାଇଁ, ଆଜି ନାହିଁ, ସେ କାଲିଠାରୁ ମଞ୍ଚ ଚଢ଼ିବେ। କାରଣ ଆଜି ଦିନଟା ଆମେ ସକାଳେ ଡିକ୍ଲେୟାର ଅଲଗା କରିଛୁ, ଏତେ ତରବରରେ ବି ଆମେ ଠିକ୍ ନାହିଁ ଆଜ୍ଞା।
ବର୍ତ୍ତମାନ ଯଦି ଆମେ କହିବା ମକର ମେଳା ଚାଲିଛି ଏବଂ ତା ନେଇ ମଧ୍ୟ ଦର୍ଶକମାନେ ଉତ୍ସାହିତ ଅଛନ୍ତି। ୟା ପରେ ସବୁଠୁ ବଡ଼ ଯେଉଁଥିପାଇଁ ଏତେ ଅପେକ୍ଷା, ଏତେ ଆଲୋଚନା, ଖଣ୍ଡଗିରିରେ ପୀୟୂଷ ଆସୁଛନ୍ତି, ଏ ନେଇ ଯଦି ଆପଣ ପ୍ରଯୋଜକ ହିସାବରେ କନଫର୍ମ ଟିକେ କରିବେ ଦର୍ଶକମାନଙ୍କୁ, ତାହେଲେ ଦର୍ଶକମାନେ ଖୁସି।
ନିଶ୍ଚିତ ଆଜ୍ଞା, ଆପଣମାନେ ତ କହିସାରିଲେନି, ମୁଁ କହିବା ଆଗରୁ ଓଡ଼ିଶାର ସମସ୍ତ ମିଡ଼ିଆ ହାଉସ୍ କହିସାରିଲେଣି ପୀୟୂଷ ଆସୁଛନ୍ତି ଆପଣଙ୍କର ଖଣ୍ଡଗିରି।
ସାର୍, ଆଉ ଗୋଟିଏ ଛୋଟିଆ ପ୍ରଶ୍ନ ପଚାରିବାକୁ ଚାହିଁବି। ହୁଏତ ଏଇ ଖଣ୍ଡଗିରି ପାଇଁ ଏତେ କୋର୍ଟ କଚେରୀ ଦୌଡ଼େଇବା, ଏତେ ହଇରାଣ ହରକତ କରିବା, ଏଇ ଖଣ୍ଡଗିରିର ଡର ଟିକେ ଅଲଗା ସବୁ ପ୍ରଯୋଜକମାନଙ୍କୁ ରହୁଛି କି କାଳେ ପୀୟୂଷ ଆସିଲେ ସେମାନଙ୍କ ବେପାର ମର୍ଡ଼ର ହେଇଯିବ, ସେମାନଙ୍କର କମ୍ ବେପାର ହେବନି?
ଆଉ ବାବା, ବେଶୀ କିଛି କହିବାନି, ଆପଣ ପୁଅ ଭଳି ମୋର। ଗୋଟିଏ କଥା କହିବି, ମେନ୍ ପ୍ରପୋଜେସ୍ ଗଡ୍ ଡିସ୍ପୋଜେସ୍। ମଣିଷ ସବୁ ଭାବେ, ତୁମେ କ'ଣ ତୁମକୁ ଆଜି ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କରିଦେଲେ ଖରାପ ଲାଗିବ? ନାହିଁ। ପ୍ରଭୁ ଯେଟା କରିବେ ଯାହାକୁ ସେଇଟା ହିଁ ହେବ। ତାଙ୍କ ଇଚ୍ଛା, ତବ ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ସେଇଟା ହେଉଛି ଶେଷ ଇଚ୍ଛା। ତେଣୁ ଭଗବାନ ଯାହା କରନ୍ତି ସମସ୍ତଙ୍କର ମଙ୍ଗଳ ପାଇଁ।
ଅନେକ ଅନେକ ଧନ୍ୟବାଦ। ଯାହା ଶୁଣୁଥିଲେ, ପ୍ରଭୁଙ୍କ ଇଚ୍ଛା ଶେଷ ଇଚ୍ଛା ଏବଂ ସେଇ ଇଚ୍ଛାରେ ଆଜି ସଠିକ୍ ଭାବେ ରୂପାୟନ ହେଇଛି ଏବଂ ପୀୟୂଷ ମଞ୍ଚ ଚଢ଼ୁଛନ୍ତି। ଏଥର ଖଣ୍ଡଗିରିରେ ପୀୟୂଷ ଫେରୁଛନ୍ତି, ତୁମ ବଜରଙ୍ଗୀ ଫେରୁଛି ଏବଂ ତା ସହିତ କୋର୍ଟ ଯେଉଁ ରହିତାଦେଶ ଦେଇଥିଲା, ସେ ରହିତାଦେଶକୁ ଆଜି ହଟେଇ ଦେଇଛନ୍ତି। ଏବଂ କୋର୍ଟଙ୍କ ରହିତାଦେଶ, ଆମେ କହିପାରିବା କୋର୍ଟରେ କେସ୍ ଚାଲିଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଠି ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସୁଛି କି ଯେଉଁ ମଞ୍ଚ ଚଢ଼ିବା ନେଇ ପୀୟୂଷଙ୍କ ଉପରେ ଯେଉଁ ରହିତାଦେଶ ଲାଗିଥିଲା, ତା ନେଇ ସଂଘ କାହିଁକି ଆଲୋଚନା କଲାନି, ପ୍ରଥମ ପ୍ରଶ୍ନ। ଏ ନେଇ ଏ ବାବଦରେ ସଂଘ ନିଜ ତରଫରୁ କୌଣସି ବିସ୍ତୃତ ଭାବେ ପକ୍ଷ ରଖିଲାନି, ଦ୍ୱିତୀୟ ପ୍ରଶ୍ନ। ଏବଂ ସଂଘକୁ, ଯାତ୍ରା ମାଲିକ ସଂଘକୁ କିଏ ଅଚଳ କରୁଛି, ଏ ତିନୋଟି ପ୍ରଶ୍ନ ଉପରେ ଆଲୋଚନା କରିବାର ଆବଶ୍ୟକତା ଅଛି। କିନ୍ତୁ ଯାହା ଯାତ୍ରା ସିଂହବାହିନୀର ପ୍ରଯୋଜକ ସେ ସଞ୍ଜୀବ ପାଢ଼ୀ ବାବୁ ଏନେଇ ବିସ୍ତୃତ ଭାବେ କହିଛନ୍ତି କି ପୀୟୂଷ ମଞ୍ଚ ଚଢ଼ୁଛନ୍ତି, ଖଣ୍ଡଗିରିରେ ଆସୁଛନ୍ତି ଏବଂ ସେଇ ତାଙ୍କର ଯେଉଁ ଅଛନ୍ତି ପ୍ରଶଂସକମାନେ, ସେମାନଙ୍କୁ ମତୁଆଲା କରିବାକୁ ପୀୟୂଷ ଖଣ୍ଡଗିରିରେ ମଞ୍ଚକୁ ଚଢ଼ୁଛନ୍ତି। କ୍ୟାମେରା ରାକେଶ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।